ଏଥର କେନ୍ଦ୍ର ବଜେଟ୍‌ରେ ରିଅଲ ଇଷ୍ଟେଟ୍ ବା ଜମି ଘର କିଣାବିକା କ୍ଷେତ୍ର ପାଇଁ କେନ୍ଦ୍ର ସରକାର କିଛି ଠୋସ୍ ପଦକ୍ଷେପ ନେବେ କି? ନୂଆ କରି ଘର ବା ଜମି କିଣୁଥିବା କ୍ରେତାଙ୍କ ପାଇଁ ଏଥର ବଜେଟ୍‌ରେ କିଛି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରିବେ କି ସରକାର? ବଜେଟ୍‌ରେ ରିଅଲ ଇଷ୍ଟେଟ୍ କ୍ଷେତ୍ର ପ୍ରତି କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ, ତାକୁ ନେଇ ଚାଲିଛି ଆକଳନ ଓ ଅନୁଶୀଳନ। ବିଶେଷଜ୍ଞଙ୍କ ମତରେ ମାନ୍ଦା ପଡ଼ିଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟକୁ ଏଥର ବଜେଟ୍‌ରେ ମିଳିପାରେ ବିଶେଷ ପ୍ରୋତ୍ସାହନ।
ବିଗତ 20 ବର୍ଷ ଧରି ରାଜଧାନୀରେ ରହି ଆସୁଛନ୍ତି କେନ୍ଦ୍ରାପଡ଼ାର ଜିତେନ୍ଦ୍ର କୁମାର ସ୍ୱାଇଁ। ଘରୋଇ କମ୍ପାନୀରେ କାମ କରୁଥିବା ଜିତେନ୍ଦ୍ରଙ୍କ ଇଚ୍ଛା ନିଜ ପାଇଁ ଘର ବା ଜମି ଖଣ୍ଡେ କିଣିବାକୁ। ହେଲେ ଗତ କିଛି ବର୍ଷ ଧରି ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଜମି ଓ ଘରର ମୂଲ୍ୟ ଯେମିତି ଆକାଶ ଛୁଆଁ ହୋଇଛି, ସେଥିରେ ହାତ ମାରିବା ବି ମୁସ୍କିଲ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଲ୍ୟାଣ୍ଡ ଓ ବିଲ୍ଡିଂର ମୂଲ୍ୟ ଆଖି ପିଛୁଳାକେ ବଢୁଛି। ଜାଗା କିଣିବା, ଘର କରିବା ସ୍ୱପ୍ନ। ଜିତେନ୍ଦ୍ରଙ୍କ ଭଳି ମଧ୍ୟବିତ୍ତ ଶ୍ରେଣୀର ଅନେକ ଲୋକ ଆଶା ରଖିଛନ୍ତି, ଏଥର କେନ୍ଦ୍ର ବଜେଟ୍‌ରେ ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ମିଳିପାରେ ପ୍ରୋତ୍ସାହନ। ବିଶେଷ କରି ପ୍ରଥମ କରି ଘର କିଣୁଥିବା ଲୋକଙ୍କୁ ଦିଆଯାଉଥିବା 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶିରେ ବୃଦ୍ଧି କରିପାରନ୍ତି ସରକାର। ଘର ବା ଜମି କିଣା ପାଇଁ ସୁଧ ହାରରେ ମଧ୍ୟ କାଟ କରିପାରନ୍ତି ସରକାର।
କଷ୍ଟ ଯେଉଁ ବଢ଼ୁଛି ବା ସେମାନେ ଟିକେ ଆଫୋର୍ଡ଼ କରିପାରୁନାହାନ୍ତି, ତାର ବେସିକାଲି କେତେଟା କଜ୍ ଅଛି। ତ ସେ କଜ୍ ଭିତରେ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ କିଛି GST ହଉ, ଟ୍ୟାକ୍ସ ପାର୍ଟରେ କିଛି ରିଲାକ୍ସେସନ୍ ଦେବ କି ଭ୍ୟାଲୁଏସନ୍ ଉପରେ କିଛି ରିଲାକ୍ସେସନ୍ ଦେବ, ତ ଏଇଟା ଗୋଟେ ଇନଡାଇରେକ୍ଟଲି ବେନିଫିଟ୍ ବାୟରମାନଙ୍କୁ ହେବ।
କେବଳ କ୍ରେତା ନୁହନ୍ତି, ରିଅଲ ଇଷ୍ଟେଟ୍ ବ୍ୟବସାୟୀମାନେ ମଧ୍ୟ ଏଥର କେନ୍ଦ୍ର ବଜେଟ୍ରୁ ଅନେକ ଆଶା ରଖିଛନ୍ତି। ସେମାନଙ୍କର କହିବା କଥା, ଗତ କିଛି ବର୍ଷ ଧରି ମାନ୍ଦା ରହିଛି ରିଅଲ ଇଷ୍ଟେଟ୍ ବ୍ୟବସାୟ। ନୂଆ ଆଇନ ରେରା ଆସିବା ପରେ ହାଉସିଂ ପ୍ରୋଜେକ୍ଟ, ଆପାର୍ଟମେଣ୍ଟ ତିଆରି କରିବାରୁ ଓହରି ଆସୁଛନ୍ତି ଅନେକ। ଏ ବ୍ୟବସାୟରେ ସେମାନେ ଖଟାଇଥିବା କୋଟି କୋଟି ଟଙ୍କା ଅକାମୀ ହୋଇ ପଡ଼ି ରହିଛି। ରିଅଲ ଇଷ୍ଟେଟ୍ରେ ବିଦେଶୀ ପୁଞ୍ଜିନିବେଶ ପାଇଁ ସୁଯୋଗ ସୃଷ୍ଟି କରାଯାଉ ବୋଲି ବ୍ୟବସାୟୀମାନେ କହିଛନ୍ତି।
ରିଅଲ ଇଷ୍ଟେଟ୍ ସେକ୍ଟରକୁ ପ୍ରୋତ୍ସାହନ ଦରକାର। ତାର ହେଉଛି ମୁଖ୍ୟ କାରଣ ହେଉଛି ରିଅଲ ଇଷ୍ଟେଟ୍ ଡେଭଲପରମାନଙ୍କୁ କିଛି ଫଣ୍ଡିଂ ଦରକାର, ହାଉସିଂ ଲୋନ୍ ଉପରେ ଟିକେ ରିଲାକ୍ସେସନ୍ ଦରକାର, ଯେଉଁମାନେ ବାୟରମାନଙ୍କୁ ଇଣ୍ଟରେଷ୍ଟେଡ଼ କରିବା ପାଇଁ ରିଅଲ ଇଷ୍ଟେଟ୍ ସେକ୍ଟରକୁ। ପ୍ଲସ୍ ରିଅଲ ଇଷ୍ଟେଟ୍ ଡେଭଲପରମାନଙ୍କ ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ସବୁଆଡ଼େ ହେବା ଦରକାର।
ବିଗତ କିଛି ବର୍ଷ ଧରି ଦେଶର ଜିଡିପିକୁ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଯୋଗଦାନ ରହିଛି ମାତ୍ର 6ରୁ 7%। ଏହାକୁ 13 ପ୍ରତିଶତକୁ ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ। ଅର୍ଥନୀତି ବିଶାରଦଙ୍କ ମତରେ ମାନ୍ଦା ପଡ଼ିଥିବା ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ପୂର୍ବ ଅପେକ୍ଷା ସରକାର ଅଧିକ ଧ୍ୟାନ ଦେଇପାରନ୍ତି। ବିଶେଷ କରି ଟ୍ୟାକ୍ସ ବ୍ୟବସ୍ଥାରେ ଆଣିପାରନ୍ତି ସୁଧାର। ଏହାଦ୍ୱାରା ଅବ୍ୟବହୃତ ହୋଇ ପଡ଼ିଥିବା ଅର୍ଥର ପୁନଃ ବିନିଯୋଗ ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ।
ଗୃହ ଋଣ ପାଇଁ ଯେଉଁ ରିହାତି ଇନକମ୍ ଟ୍ୟାକ୍ସରେ, ଯେଉଁଟାକି 2 ଲକ୍ଷ ଟଙ୍କା ବର୍ତ୍ତମାନ ଅଛି, ହୁଏତ ସେଇଟା ବଢ଼େଇ ପାରନ୍ତି, କାରଣ ଗୃହର ମୂଲ୍ୟ ମଧ୍ୟ ବଢ଼ିଛି ଏବଂ ତାକୁ ସେଇ ଗୃହ ନିର୍ମାଣ କ୍ଷେତ୍ରରେ ଆହୁରି ଅଧିକ ଅଗ୍ରଗତି କରିବା ପାଇଁ ସରକାର ଇନକମ୍ ଟ୍ୟାକ୍ସରେ ଯେଉଁ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଉପରେ କିଛି ବେନିଫିଟ୍ ଦେଇପାରନ୍ତି। ସବସିଡ଼ି ଯେଉଁଟାକି ଏବେ 2,47,000 ଅଛି, ତା ଦେହରେ କିଛି ବେନିଫିଟ୍ ଦେଇପାରନ୍ତି, ଅଧିକ ତାକୁ ବଢ଼େଇ ପାରନ୍ତି।
ମୋତେ ଲାଗୁଛି କି ଗୋଟେ ଇନୋଭେସନ୍ ଯେଉଁଥିରେ କି ଘର ବିଲ୍ଡର ବିକିବା ପୂର୍ବରୁ ଭଡ଼ା ଦେବା ପାଇଁ ପ୍ରୋତ୍ସାହନ ଗୋଟେ ଜିନିଷ ମୁଁ ଏକ୍ସପେକ୍ଟ କରୁଛି, ଯାହାଦ୍ୱାରା କି ଲୋକମାନେ ବନା ହେଇଥିବା ଘରକୁ ୟୁଜ୍ କରିବା ଆରମ୍ଭ କରିବେ ଆଉ ରିଅଲ ଇଷ୍ଟେଟ୍ରେ ଯେଉଁ ପଇସାଟା ବର୍ତ୍ତମାନ ବ୍ଲକ୍ ହେଇକି ପଡ଼ିଛି, ସେଇଟାର ୟୁଜ୍ ହେବା ଆରମ୍ଭ ହେଇଯିବ। ସେଇଟା ଗୋଟେ ବଡ଼ ଜିନିଷ ହେବ।
ଏକ୍ସପର୍ଟଙ୍କ ମତରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସୁଯୋଗ ବଢ଼ିଲେ ଏହା ସାମଗ୍ରିକ ଭାବରେ ଦେଶର ଅନ୍ୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।